ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବାର 10 ଦିନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ ହୋଇପାରିନାହିଁ। ମହାୟୁତି ଅର୍ଥାତ୍ ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ସ୍ଥିର କରିଛନ୍ତି। ବିଜେପି ପକ୍ଷରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ରୂପାନୀ ଆଜି ସନ୍ଧ୍ୟାରେ ଓ ସୀତାରମଣ ଆସନ୍ତାକାଲି ଅର୍ଥାତ୍ 4 ତାରିଖ ସକାଳେ ମୁମ୍ବାଇରେ ପହଞ୍ଚିବେ। 4 ତାରିଖ ସକାଳ 10ଟାରେ ବିଧାନ ଭବନର ସେଣ୍ଟ୍ରାଲ ହଲ୍ରେ ବିଜେପି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର କରାଯିବ। ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟାରେ ମୁମ୍ବାଇର ଆଜାଦ ମଇଦାନରେ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣ ସମାରୋହରେ ଅନୁଷ୍ଠିତ ହୋଇପାରେ। ବିଜେପି ପକ୍ଷରୁ ଦେବେନ୍ଦ୍ର ଫଡ଼ନବିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ସେପଟେ ଅଜିତ ପାୱାର ଓ ଫଡ଼ନବିସ ସୋମବାର ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବାର ଥିଲା। ପାୱାର ଦିଲ୍ଲୀ ପହଞ୍ଚିଥିବା ବେଳେ ଫଡ଼ନବିସଙ୍କ ଗସ୍ତ ଅଚାନକ ରଦ୍ଦ ହୋଇଛି। ଏବେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକରେ ସାମିଲ ହେବେ। ଅନ୍ୟପଟେ ଅସୁସ୍ଥ ଥିବା କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଘରକୁ ଯାଇ ଶିବସେନା ସାଂସଦ ସଞ୍ଜୟ ସିରସାଟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସିନ୍ଦେ ସୋମବାର ଦଳୀୟ ବିଧାୟକମାନଙ୍କ ସହିତ ବୈଠକ କରିବାର ଥିବାବେଳେ ତାହା ରଦ୍ଦ ହୋଇଥିଲା। ଡାକ୍ତରମାନେ ତାଙ୍କୁ ଆରାମ କରିବାକୁ ପରାମର୍ଶ ଦେଇଛନ୍ତି। ଇତିମଧ୍ୟରେ ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଦୌଡ଼ରେ ନଥିବା ପ୍ରକାଶ କରିଛନ୍ତି। ଏପରିକି ସେ କେନ୍ଦ୍ରମନ୍ତ୍ରୀ ପଦ ଲାଗି ଲାଳାୟିତ ନଥିବା ସ୍ପଷ୍ଟ କରିଛନ୍ତି। ସେପଟେ ସିନ୍ଦେଙ୍କ ଅସୁସ୍ଥତା ଲାଗି ଏନ୍ଡିଏର ବୈଠକକୁ ମଙ୍ଗଳବାର ଯାଏ ସ୍ଥଗିତ ରଖାଯାଇଛି। ମହାରାଷ୍ଟ୍ରରେ ମହାୟୁତିକୁ 230ଟି ଆସନ ମିଳିଛି। ବହୁମତ ଲାଗି ଜରୁରୀ ସଂଖ୍ୟାଠାରୁ ଏହା 85 ଅଧିକ। ସେଥିମଧ୍ୟରୁ ବିଜେପି 132, ଶିବସେନା ସିନ୍ଦେ 57 ଓ ଏନ୍ସିପି ଅଜିତ ପାୱାର 41ଟି ଆସନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।